ଆପଣମାନେ ଏଇ ବଡି ବିଲ୍ଡର ଭାଇଙ୍କୁ ଦେଖନ୍ତୁ। ଏ ଭାଇଙ୍କୁ ଲୋକମାନେ ପିଟି ପିଟି ଜୀବନରୁ ମାରି ଦେଇଛନ୍ତି। ଘଟଣା ଆଜ୍ଞା ଆମ ଭୁବନେଶ୍ୱରର ବାଲିଅନ୍ତାରେ। ଏ ଭାଇ ତାଙ୍କ ସାଙ୍ଗଙ୍କ ସହିତ ବୁଲିବା ପାଇଁ ଯାଇଥିଲେ। ଦୁଇ ଜଣ ଝିଅ ସ୍କୁଟିରେ ଯାଉଥିଲେ, ତାଙ୍କୁ ଧକ୍କା ମାରିଲେ। ତା ପରେ ତାଙ୍କ ସହିତ ଖରାପ ବ୍ୟବହାର କରିବା ପାଇଁ ଚାହୁଁଥିଲେ। ସେଠିକା ଲୋକମାନେ ଧରିକି ପିଟି ପିଟି ମାରିଦେଲେ। ଏକଥା କହୁଛନ୍ତି ସେ ନିଜେ ପୀଡ଼ିତା, ସେ ଭଉଣୀ ଜଣକ। ଆଜ୍ଞା, ସତ ମିଛ କ'ଣ କେହି ଜାଣିନାହାନ୍ତି, ପୁଲିସ ଇନଭେଷ୍ଟିଗେସନ୍ କରିନାହାନ୍ତି, ଲୋକମାନେ ପିଟି ପିଟି ଜୀବନରୁ ମାରିଦେଲେ। ଆଜ୍ଞା, ତିନୋଟି କଥା ମୁଁ କହିବି। ଯଦି ସେ ଭାଇ ଜଣକ ଭୁଲ କରିଥାନ୍ତି, ତେବେ ତାଙ୍କର ବଡି ବିଲ୍ଡର ପାୱାର ଆଉ ପୋଜିସନର ଗଲତ ବ୍ୟବହାର କରିଛନ୍ତି, ସେ ପାଇଁ ସେ ଦଣ୍ଡ ପାଇଲେ। ଯଦି ଭୁଲ କରିଥାନ୍ତି, ଦୁଇରେ ହେଉଛି ଲୋକମାନଙ୍କର ଏମିତି କରିବା ନଥିଲା। ପୁଲିସ କ'ଣ ପାଇଁ ଅଛି? ତମେମାନେ ବାନ୍ଧିକି ପୋଲିସକୁ ଦେଇଦେଲନି। ଆପଣମାନେ ଜାଣିଥିବେ, ବାଲେଶ୍ୱର ଜିଲ୍ଲାର ଫକୀରମୋହନ ଯେଉଁ ସୌମ୍ୟାଶ୍ରୀ ନିଜ ଦେହରେ କିରୋସିନ ଢାଳିକି, ପେଟ୍ରୋଲ ଢାଳିକି ମରିଗଲା, ସେଠିରେ ଆଜ୍ଞା ଦୋଷୀ କିଏ ବାହାରିଲା? ଯିଏ ବଞ୍ଚାଇବା ପାଇଁ ଯାଇଥିଲା, ସେଇ ଦୋଷୀ ବାହାରିଲା। ଆମେମାନେ ଆଖିର ଯାହା ଦେଖିଥାଉ, କାନରେ ଯାହା ଶୁଣିଥାଉ ନା, ବେଳେବେଳେ ତା ଭୁଲ ବି ହେଇଥାଏ। ତେଣୁ ଦୋଷୀକୁ ଧର, ପୁଲିସକୁ ଦିଅ, ତମେମାନେ କିଛି କର ନାହିଁ। ତିନିରେ ଲୋକମାନଙ୍କର ଆଉ ଆଇନ ଉପରେ ବିଶ୍ୱାସ ଭରସା ତୁଟିଗଲାଣି। ଆପଣମାନେ ଦେଖନ୍ତୁ, ସୁନମ ରଘୁବଂଶୀ ତାର ସ୍ୱାମୀକୁ, ବୟଫ୍ରେଣ୍ଡ ସହିତ ମିଶିକି ସ୍ୱାମୀକୁ ମାରିକି ଫିଙ୍ଗିଦେଲା। ବର୍ତ୍ତମାନ ସୁନମ ରଘୁବଂଶୀ କି ବେଲର ପୁଲିସ ଛାଡ଼ିଦେଲା। ତେଣୁ ଲୋକମାନଙ୍କର ଆଉ ବିଶ୍ୱାସ ଭରସା ତୁଟିଗଲାଣି। ସେଥିପାଇଁ ଏମାନେ କ'ଣ କରୁଛନ୍ତି? ଡାଇରେକ୍ଟ ମାରି ହିଁ ଦେଉଛନ୍ତି ସେ ଜାଗାର। ଆଜ୍ଞା, ଯେପର୍ଯ୍ୟନ୍ତ ଆମ ଆଇନ ଷ୍ଟ୍ରଙ୍ଗ ନାହିଁ, ଲୋକମାନେ ଶିକ୍ଷିତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ସମାଜର ଅପରାଧ ଆଉ ଅପରାଧୀଙ୍କ ସଂଖ୍ୟା କେବେ କମିବ ନାହିଁ।